Hi friends, welcome back to my channel ତୁମ ସାଙ୍ଗ, ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖାଇବି ସ୍କିନ୍ ହ୍ୱାଇଟନିଂ ପାଇଁ ଏକ ଅମେଜିଂ ଟୋନର୍। ଏହି ଟୋନର୍ ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ, ସ୍କିନ୍ ପିଗମେଣ୍ଟେସନ୍କୁ ଦୂର କରିବ, ସନଟ୍ୟାନ୍କୁ ଦୂର କରିବ, ଅନଇଭେନ୍ ସ୍କିନ୍ ଟୋନ୍ ଯଦି ଅଛି ତାକୁ ଇଭେନ୍ କରିବ, ଆପଣଙ୍କ ସ୍କିନ୍କୁ ଗୋରା କରିବ, ଦାଗ ଧବାକୁ ଦୂର କରିବ, ପିମ୍ପଲ୍ସକୁ ଦୂର କରିବ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ବି ବଜାରରୁ ଏହିପରି ଟୋନର୍ କେଉଁଠି ବି କିଣିବାକୁ ପାଇବେନି ଆଉ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ମିଳିବ। ଆପଣ ଯଦି ମାର୍କେଟରୁ ହଜାର ହଜାର ଟଙ୍କା ଦେଇ ଟୋନର୍ କିଣୁଛନ୍ତି, କିନ୍ତୁ ଏହି ଟୋନର୍କୁ ଆପଣ ମାତ୍ର 10-20 ଟଙ୍କା ଦେଇ ଘରେ ବନେଇବେ, କିନ୍ତୁ ଏହାର ରେଜଲ୍ଟ ଆପଣଙ୍କୁ ବଜାରର ହଜାର ହଜାର ଟଙ୍କାର ଟୋନର୍ଠୁ ବହୁତ ହି ଅଧିକ ମିଳିବ। ବହୁତ ଅମେଜିଂ ରେଜଲ୍ଟ ଫ୍ରେଣ୍ଡସ୍। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏହି amazing skin whitening, brightening and tightening ଟୋନର୍କୁ ଆମେ ଘରେ କିପରି ଅତି ସହଜରେ ବନେଇ ପାରିବା। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣ ନେଇ ନିଅନ୍ତୁ, ଏଥିରେ ନିଅନ୍ତୁ ଗୋଟେ କପ୍ ପାଣି ଏବଂ ଏହାକୁ ଭଲ ଭାବେ ଗରମ କରନ୍ତୁ। ପାଣି ଯେତେବେଳେ ଭଲ ଭାବେ ଗରମ ହୋଇଯିବ ଫ୍ରେଣ୍ଡ, ତ ଏଥିରେ ଆମେ ଫାର୍ଷ୍ଟ ଜିନିଷ ଯେଉଁଟାକି ଆମେ ଏଥିରେ ୟୁଜ୍ କରିବା, ସେଇଟା ହେଉଛି ଗେଣ୍ଡୁ ଫୁଲ। ତ ଆପଣ ନିଅନ୍ତୁ 2ରୁ 3ଟି ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ଆପଣଙ୍କ ସ୍କିନ୍କୁ ଦାଗ ଧବାକୁ ଦୂର କରିଥାଏ, ପିଗମେଣ୍ଟେସନ୍କୁ ଦୂର କରିଥାଏ। ଯଦି ଆପଣଙ୍କର ପିମ୍ପଲ୍ସ ଅଛି, ତାକୁ ମଧ୍ୟ ଦୂର କରିଥାଏ। ଦାଗ ଧବାକୁ, ପିମ୍ପଲ୍ସର ଦାଗକୁ ବି ଦୂର କରିବା ପାଇଁ ବହୁତ ହି ଭଲ କାମ କରିଥାଏ। ତ ଦୁଇଟି ଗେଣ୍ଡୁ ଫୁଲକୁ ଏହିପରି ଭାବେ ଛିଡ଼ାଇ ଏଥିରେ ପକାଇ ନିଅନ୍ତୁ। ତ ଆପଣ ଚାହିଁବେ ତ ଅଧିକ କ୍ୱାଣ୍ଟିଟିରେ ମଧ୍ୟ ବନାଇ ପାରିବେ ବା କମ୍ କ୍ୱାଣ୍ଟିଟିରେ ମଧ୍ୟ ବନାଇ ପାରିବେ। ନେଇଛି ଏବଂ ଏଥିରେ ଆମେ ନେବା ମନ୍ଦାର ଫୁଲ। ତ ମୁଁ ଏଠି 4ରୁ 5ଟି ମନ୍ଦାର ଫୁଲ ନେଇଛି। ମନ୍ଦାର ଫୁଲ ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିଥାଏ, ଆପଣଙ୍କ ସ୍କିନ୍ରେ ଥିବା ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ପୁରାପୁରି ଦୂର କରିଦେଇଥାଏ, ବହୁତ ବଢ଼ିଆ କାମ କରିଥାଏ। ଏବଂ ଏଥିରେ ଆମେ ନେବା, ଏଇଟା ହେଉଛି ଦେଖନ୍ତୁ ଗୋଲାପ ଫୁଲ। ଆପଣଙ୍କ ପାଖରେ ଯଦି ଦେଶୀ ଗୋଲାପ ଅଛି, ଆପଣ ବି ୟୁଜ୍ କରିପାରିବେ ବା ଏହିପରି ବଡ଼ ବଡ଼ ଗୋଲାପ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଦୁଇଟି ଗୋଲାପ ଫୁଲ ନେଉଛି ଏବଂ ଏହାର ପାଖୁଡ଼ାକୁ ଏହିପରି ଭାବେ ଛିଡ଼ାଇ ସେଇ ଗରମ ପାଣିରେ ଆମେ ପକାଇ ନେବା। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ପିମ୍ପଲ୍ସ ଅଛି ବା ଯଦି ଆପଣଙ୍କ ଅନ୍ୟ କିଛି ଜିନିଷ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ତୁଳସୀ ପତ୍ର ବି ଆଡ଼୍ କରିପାରିବେ ବା ନିମ୍ବ ପତ୍ର ବି ଆଡ଼୍ କରିପାରିବେ। ଆଉ ଭିଟାମିନ୍ ସି ପାଇଁ ଯଦି ଆପଣ ଚାହିଁବେ, ତ ଅରେଞ୍ଜ ପିଲ୍, ଯେଉଁଟାକି କମଳା ଚୋପା ମଧ୍ୟ ବା ଲେମ୍ବୁ ଚୋପା ମଧ୍ୟ ଏଥିରେ ପକାଇ ଆଡ଼୍ କରିପାରିବେ। ତ ଏଥିରେ ମିଶାଇ ଆକୁ ଭଲ ଭାବେ ପାଣିରେ ଡିପ୍ କରି ନିଅନ୍ତୁ ଏବଂ ଗ୍ୟାସ୍କୁ ଅଫ୍ କରିନେବେ, ଆଉ ଫୁଟାଇବା ଦରକାର ନାହିଁ। ତ ଏହାକୁ ସବୁ ଭଲ ଭାବେ ପକାଇଦେବେ ଏବଂ ଗ୍ୟାସ୍କୁ ଅଫ୍ କରିନେବେ ଏବଂ ଏହାକୁ ଭଲ ଭାବେ ଢାଙ୍କି ଦେବେ। ଥଣ୍ଡା ହେବା ପାଇଁ ଆମେ ଏହାକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ପୁରା ଏବେ ଥଣ୍ଡା ହୋଇଯାଇଛି ଆଉ ଏ ସବୁ ଜିନିଷର ଗୁଣ ଏ ପାଣିରେ ଆସିଯାଇଛି, ଯେଉଁଟାକି ଆମେ ୟୁଜ୍ କରିବା। ତ ଏହାକୁ ଆମେ ଏବେ ଛାଣି ନେବା। ତ ଏହାକୁ ଛାଣି ଆପଣ ଗୋଟେ ଯେକୌଣସି ଆପଣଙ୍କ ପାଖରେ ଯଦି ସ୍ପ୍ରେ ବଟଲ୍ ଅଛି ତ ବହୁତ ଭଲ। ଯଦି ସ୍ପ୍ରେ ବଟଲ୍ ନାହିଁ, ତ ଆପଣ ଯେକୌଣସି ବଟଲ୍ରେ ଏହାକୁ ଭର୍ତ୍ତି କରି ଫ୍ରିଜରେ ରଖି 15ରୁ 20 ଦିନ ପାଇଁ ୟୁଜ୍ କରିପାରିବେ। ଆପଣ ଚାହିଁବେ ତ ଏହାକୁ ଏହିପରି ବି ଟୋନର୍ ଭାବେ ୟୁଜ୍ କରିପାରିବେ। ନାହିଁ ତ ଯଦି ଏହାର ଗୁଣ ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ତ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ମିଶାଇ ବି ପାରିବେ। ତ ଏଥିରେ ମୁଁ ଏବେ ନେବି, ଦେଖନ୍ତୁ, ତ ନେବା ଗୋଟେ ଚାମଚ ଏଲୋଭେରା ଜେଲ୍ ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଗୋଟେ ଚାମଚ ଗ୍ଲିସେରିନ୍। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ, ତ ଆପଣ ଅଏଲ୍ ମିଶାଇବାକୁ ଚାହୁଁଛନ୍ତି, ତ ଭିଟାମିନ୍ ଇ ଅଏଲ୍ ବା ଆଲମଣ୍ଡ ଅଏଲ୍ ବି ମିଶାଇ ପାରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲ୍, ଆପଣ ଅଏଲ୍ ମିଶାଇବାକୁ ଚାହୁଁନାହାନ୍ତି, ତ ଆପଣ ସ୍କିପ୍ ବି କରିପାରିବେ। ତ ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ ଆଉ ଏକୁ ସବୁଦିନ ଆପଣ ଦିନରେ 2-3 ଥର ଟୋନର୍ ପରି ୟୁଜ୍ କରନ୍ତୁ। ବହୁତ ବଢ଼ିଆ ସ୍କିନ୍ ଆପଣଙ୍କ ସ୍କିନ୍ କରିଦେବ। ଆପଣଙ୍କ ସ୍କିନ୍ ଯଦି ଓପନ୍ ପୋର୍ସ ଥିବ, ତାହା ମଧ୍ୟ କମିଯିବ, ଦାଗ ଧବା ପୁରାପୁରି ଦୂର ହୋଇଯିବ, ଆପଣଙ୍କ ସ୍କିନ୍ ଗୋରା ହେବ, ଗ୍ଲୋଇଂ ହେବ, ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଆପଣ ମୋ କଥା ମାନି ଏହାକୁ ଥରେ ବନାନ୍ତୁ ଆଉ କିଛି ଦିନ ଲଗାତାର ୟୁଜ୍ କରନ୍ତୁ ଆଉ ଏହାର ରେଜଲ୍ଟ ଆପଣଙ୍କୁ କିପରି ମିଳିଲା, ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଯଦି ଫ୍ରେଣ୍ଡସ୍, ଆପଣ କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରି ନିହାତି ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ବନେଇବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.